ସୁନୀଲ, ଆଜି ପଞ୍ଚକ ବ୍ରତର ତୃତୀୟ ଦିନ ଏବଂ ସକାଳୁ ସକାଳୁ ମଧ୍ୟ ଆପଣ ପରିବେଶ ଦେଖାଉଥିଲେ, ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା ଶ୍ରୀକ୍ଷେତ୍ରରେ ଏବଂ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମୟ ବଢ଼ିବା ସହିତ କେମିତି ଦେଖୁଛନ୍ତି ଆଉ କେତେ ଗହଳି ବଢ଼ୁଛି?
ଦେଖନ୍ତୁ, ଆମେ ଯଦି କହିବା ମୁଖ୍ୟତଃ ଆଜି ହେଉଛି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଏ ବିଶେଷ ବେଶ ପଞ୍ଚୁକର ଇଏ ହେଉଛି ତ୍ରୟୋଦଶୀ ତିଥି, କାରଣ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ ବା ଦାଳିକିଆ ବେଶ। ଏବଂ ସେହି ବେଶରେ ବର୍ତ୍ତମାନ ସେଇ ବେଶ ଚାଲୁଅଛି, ଯାହା ଶ୍ରୀମନ୍ଦିର ପ୍ରଶାସନର ସୂଚନା ମିଳୁଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁ କେଉଁଭଳି ମାତ୍ରାରେ ଯାଉଛନ୍ତି, ଶ୍ରୀମନ୍ଦିର ଭିତରକୁ ଦର୍ଶନ କରୁଛନ୍ତି। ପ୍ରଥମ ଦିନ ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀ ଆଜି ଆମେ ଯଦି କହିବା ଦ୍ୱାଦଶୀରେ ଯେହେତୁ ବାଙ୍କଚୂଡ଼ ଯାଇଥିଲା, ଆଜି ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ଏବଂ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ହ୍ୟାଲୋ, ମୋ ନାଁ ମଧୁସୂଦନ ସାହୁ, ଯାଜପୁର ଜିଲ୍ଲା ମୋ ଘର, ଜାରକାରେ ମୋ ଘର ହେଲା। ତେଣୁ ମୁଁ ଦଶମୀ ଦିନଠୁ ଆସିଲିଣି ବଡ଼ ଦାଣ୍ଡରେ। ବଡ଼ ଠାକୁରଙ୍କୁ ସବୁବେଳେ ମୁଁ ଡାକେ। ତେଣୁ ସିଏ ଯେତେବେଳେ ସୁବିଧା ଅସୁବିଧା ମୋତେ ବି ସାହାଯ୍ୟ କରନ୍ତି। ଆମର ଯେତେ ଇଚ୍ଛା ନଥିଲେ ସିଏ ଆମେ ଯେତେବେଳେ ମନ କରୁ ସେତେବେଳେ ଠାକୁର ଡାକନ୍ତି, ଆସ, ଆମେ ବି ଚାଲି ଆସୁ। ଯେତେ ଦୁଃଖ ପଡ଼ୁ, ଯେତେ କଷ୍ଟ ପଡ଼ୁ, ଆମକୁ ଆସିବାକୁ ପଡ଼େ। ଆଉ ତା ଜଗନ୍ନାଥଙ୍କ ସେବାରେ ଆମେ ବି ଅନୁଯୋଗ ସବୁବେଳେ। ଏଇ କାରଣରୁ ତେଣୁ ଆମେ ଯେତେ ପୁଣ୍ୟ ତୀର୍ଥ ପର୍ବପର୍ବାଣି ପଡ଼େ ଆମେ ଆସୁ। ଆମର ବି ଠାକୁର ଈଶ୍ୱରଙ୍କ ଦ୍ୱାରା ସବୁବେଳେ ଯାହା ଡାକିଛୁ ଆମକୁ ବି ପାଇଛୁ, ଆମେ ବି ପାଇଛୁ। ଆଉ ଆମକୁ ଆମର ଆଶା ଭରସା ହିସାବରେ ଆମେ ରହିଛୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କ ନିକଟକୁ ଆସୁଛନ୍ତି ଏବଂ ପୁରୀ ଏସ୍ପି ମଧ୍ୟ ଅଛନ୍ତି ଏଠି। ଦେଖୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, କିଭଳି ଭାବରେ ସମସ୍ତ ବ୍ୟବସ୍ଥା ରହିଛି ତାର ସମୀକ୍ଷା ଚାଲିଛି। ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। କ'ଣ କହିବେ, କେମିତି ବ୍ୟବସ୍ଥା ରହିଛି ଆଜି ତ୍ରୟୋଦଶୀ ତିଥି, ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, କେତେ ବ୍ୟବସ୍ଥା କରାଯାଇଛି?
ଆଜି, କାଲି, ପରଦିନ और ଅପ୍ ଟୁ କାର୍ତ୍ତିକ ପୂର୍ଣ୍ଣିମା ହଲିଡେ ପଳେଇ ଆସିଲାଣି, ତ ଭାରି ମାତ୍ରାରେ ଆମେ ଭକ୍ତ ଏକ୍ସପେକ୍ଟ କରୁଛୁ। और ଆମେ ଯେତେ ଫିଡବ୍ୟାକ୍ ପାଇଲେ ଆମର ଭଲେଣ୍ଟିୟର୍ସକୁ ଆମେ ବଢ଼ାଉଛୁ। ଆଜି ଆମେ ଆମର ଯେଉଁ ଯୁବା ଶକ୍ତି ଭଲେଣ୍ଟିୟର୍ସ ଥିଲେ ତାକୁ ଆମେ ଇନଭଲ୍ଭ କରୁଛୁ। और କାଲି ପାଖାପାଖି more than 1.75 lakh devotee କାଲି ମହାପ୍ରଭୁର ଦର୍ଶନ କରିଛନ୍ତି और ତାରୁ ଅଧିକା ଆଜି ଆମେ ଏକ୍ସପେକ୍ଟ କରୁଛୁ। ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ, ଫୋର୍ସ ଡିପ୍ଲୟମେଣ୍ଟ ସବୁ ହେଇଯାଇଛି और ଆମର ପ୍ରାଇମ୍ ଫୋକସ୍ ଆଜି ବି ଯେମିତି କାଲି ରହିଲା, ସୁପର ସିନିୟର ସିଟିଜେନ୍ସ और जो ଆମର ଡିଭୋଟିଜ୍ जो ଚାଲି ପାରୁନାହାନ୍ତି, ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ ଉପରେ ଆମର ଫୋକସ୍ ରହିବ। ଆଜ୍ ଅଫ୍ ନାଉ ସବୁ ଭଲରେ ଚାଲିଛି और ଏବେ ବହୁତ ଶୀଘ୍ର ଆମେ ଯୁବା ଶକ୍ତି ଭଲେଣ୍ଟିୟର୍ସକୁ ବି ଡାକିଦେଲୁଣି, ତାଙ୍କୁ ବି ବ୍ରିଫିଂ କରିକେ ଆମର जो 50 ପୁଲିସ ଭଲେଣ୍ଟିୟର ଦିଆଯାଇଛି ତା ସାଙ୍ଗରେ ସେମାନେ ବି ଏ ସ୍ପେଶାଲ ଟାସ୍କ ଉପରେ କାମ କରିବେ।
ସାର୍, ଯେହେତୁ ଆଗକୁ ରହିଛି ଚତୁର୍ଦ୍ଦଶୀ ଆସନ୍ତାକାଲି ଏବଂ ସେଥିରେ ଲକ୍ଷ୍ମୀ ନୃସିଂହ ବେଶ ରବିବାର ରହୁଛି, ଗହଳି ରହିବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଜାଣିଥିବେ ଲକ୍ଷାଧିକ ଭକ୍ତ ସାରା ରାଜ୍ୟ ବାହାରୁ ମଧ୍ୟ ଆସିବେ ବୁଡ଼ ପକାଇବାକୁ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଥମେ ତ ଆପଣ ମାଧ୍ୟମରେ ସବୁ ଆମେ ଭକ୍ତମାନଙ୍କୁ welcome କରୁଛୁ। ଆୱାର ଆରେଞ୍ଜମେଣ୍ଟ ଆମେ ଫୁଲି ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ କଲୁଣି और ଟ୍ରାଫିକ୍ର ବି ପ୍ରପର ଆମେ ସାଇଡ଼ରୁ ବ୍ୟବସ୍ଥା ହେଇଛି, ଯେଉଁଠି ଆମେ ପ୍ରାଇମ୍ ଫୋକସ୍ ଆମର ରହିବ ମିନିମମ୍ ରିଷ୍ଟ୍ରିକ୍ସନ୍, ଜଷ୍ଟ ଆମେ ରେଗୁଲେଟ୍ କରିବ। ବହୁତ କମ୍ ଏରିଆ ନୋ ଭେହିକଲ୍ ଜୋନ୍ କରାହେଇଛି। ଲୋକାଲ ଯେଉଁ ପୁରୀ ବାସୀ ଅଛନ୍ତି ତାଙ୍କର ମୁଭମେଣ୍ଟ या ଆମ୍ବୁଲାନ୍ସ କିମ୍ବା ଏମର୍ଜେନ୍ସି ଭେହିକଲ୍ ମୁଭମେଣ୍ଟର କିଛି ଆମର ରିଷ୍ଟ୍ରିକ୍ସନ୍ ନାହିଁ। और एक्स्ट्रा फोर्स और डिप्लॉय एक्स्ट्रा 10 प्लाटून एक्स्ट्रा फोर्स भी ଆମେ ଡିପ୍ଲୟ କରିବୁ କାର୍ତ୍ତିକ ପୂର୍ଣ୍ଣିମା ଦିନ। और ସବୁ ମୁଁ ଆଶା କରୁଛି କି ସେବାୟତ ଅଛନ୍ତି ତାଙ୍କର କୋଅପରେସନରେ, ସବୁର କୋଅପରେସନରେ ମ୍ୟାକ୍ସିମମ୍ ଭକ୍ତମାନେ ମହାପ୍ରଭୁର ଦର୍ଶନ କରିବେ।
ବିଚ୍ରେ କେମିତି ବ୍ୟବସ୍ଥା କରାଯାଇଛି ସମୁଦ୍ର କୂଳରେ? କାରଣ ଯେହେତୁ ଲାଇଫ୍ ଗାର୍ଡ଼ଙ୍କର ଆବଶ୍ୟକତା ରହିଛି, ଭକ୍ତ ପର୍ଯ୍ୟଟକ ସ୍ନାନ କରିବେ, କିଛି ଅଘଟଣକୁ ନଜର ରଖି କ'ଣ ବ୍ୟବସ୍ଥା କରାଯାଇଛି? ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଏସ୍ପି କର୍ଣ୍ଣର ବିଶାଲ ସିଂ ଇଏ ରହିଛନ୍ତି, ସେ ଆମକୁ ସୂଚନା ଦେଉଥିଲେ ଏବଂ ଭକ୍ତ ଶ୍ରଦ୍ଧାଳୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଦେଖୁଛନ୍ତି ଆପଣ ଶ୍ରୀମନ୍ଦିର ସମ୍ମୁଖରେ ଏବଂ କେଉଁଭଳି ଭାବରେ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ରହିଛି ଏଠି।
ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ନିଜେ ମଧ୍ୟ ବଡ଼ଦାଣ୍ଡରେ ପୁରୀ ଏସ୍ପି ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ କେମିତି ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ସେ ମଧ୍ୟ ସମୀକ୍ଷା କରୁଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୁନୀଲ। ସୁନୀଲ ମହାନ୍ତି ଆମ ରିପୋର୍ଟର ପୁରୀରୁ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରିଥିଲେ।